ମୁଖ୍ୟମନ୍ତ୍ରୀ ହେବେ ସ୍ୱର୍ଗତ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ସେ ପ୍ରସ୍ତାବ ଗ୍ରହଣ କରିଛନ୍ତି। ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ପରଲୋକ ପରେ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ସୁନେତ୍ରାଙ୍କୁ ଦଳୀୟ ନେତାମାନେ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଗ୍ରହଣ କରିଛନ୍ତି ସୁନେତ୍ରା। ଆସନ୍ତାକାଲି ଅପରାହ୍ନ 5ଟାରେ ସେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତାଙ୍କ ପାଖରେ ଅବକାରୀ ଏବଂ ଖେଳ ବିଭାଗ ରହିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଏନ୍ସିପିର ବିଧାୟକ ଦଳ ବୈଠକ ବସିବ। ଏ ବୈଠକରେ ବିଧିବଦ୍ଧ ଭାବରେ ସୁନେତ୍ରାଙ୍କୁ ନେତା ନିର୍ବାଚିତ କରାଯିବ। ଏହାପରେ ଅପରାହ୍ନ 5ଟାରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତେବେ ସୁନେତ୍ରା ପାୱାର ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଅଜିତ ପାୱାରଙ୍କ ମୃତ୍ୟୁ ପରେ ବାରାମତୀ ବିଧାନସଭା ଆସନ ଖାଲି ହୋଇଛି। ଏଠାରୁ ସୁନେତ୍ରା ପାୱାର ପ୍ରତିଦ୍ୱନ୍ଦିତା କରିବେ।
कोई भी निर्णय जो होगा, ये निर्णय राष्ट्रवादी कांग्रेस पार्टी लेगी। राष्ट्रवादी कांग्रेस पार्टी जो निर्णय लेगी, हम उसके साथ खड़े रहेंगे, चाहे वो अजीत पवार जी का परिवार हो या राष्ट्रवादी कांग्रेस पार्टी हो, इनके साथ पूरी ताकत के साथ सरकार के रूप में और भारतीय जनता पार्टी के रूप में हम खड़े।